ପୂର୍ବତନ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀର ବିଭିନ୍ନ ପୂଜା ମଣ୍ଡପ ବୁଲି ମାଙ୍କୁ ଦର୍ଶନ କରିବା ସହିତ ନିମାପଡ଼ା ଗୋପବାସୀଙ୍କ ପାଇଁ ଆଶୀର୍ବାଦ କାମନା କରିଛନ୍ତି। ପୂର୍ବତନ ମନ୍ତ୍ରୀ ଶ୍ରୀ ଦାଶ ଗଡ଼ଅଣ୍ଡିଆ, ଅଣ୍ଡିଆ ସାହି, ଡେଣୁଆ ବସ୍ତ, ଛେନୁଆ, ପାଟପୁର, ବିଶିମାତ୍ରୀ, ଜୁନୁପୁର, ଭୋଦର, ନାଳବାଗ, ଗଡ଼ ଝିଙ୍କିରିଆ, ଓରପଟ, ବେହେରା ସାହି, ମଲଉ ସାହି, ତୁଳସୀପୁର, ଗୋପାଳପୁର ଆଦି ସ୍ଥାନକୁ ଯାଇ ମାଙ୍କୁ ଦର୍ଶନ କରିଥିଲେ। ତାଙ୍କ ସହିତ ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ୍ତ ଖଟୋଇ, ବ୍ଲକ ସଭାପତି ଅଶୋକ ସାହୁଙ୍କ ସମେତ ଦଳୀୟ କର୍ମୀମାନେ ଉପସ୍ଥିତ ଥିଲେ। ଶ୍ରୀ ଦାସଙ୍କୁ ବିଭିନ୍ନ ପୂଜା ମଣ୍ଡପରେ କର୍ମୀମାନେ ଉତ୍ତରୀୟ ଏବଂ ମାଙ୍କ ପୁଷ୍ପମାଲ୍ୟ ଦେଇ ସମ୍ବୋଧିତ କରିଥିଲେ। ସ୍ଥାନୀୟ ନେତା ପ୍ରଶାନ୍ତ ବେହେରା, ପ୍ରଫୁଲ୍ଲ ପାତ୍ର, ପ୍ରକାଶ ସାହୁ, ଶିଶିର ନାୟକ, ଅରକ୍ଷିତ ଭୋଇ, ଆଇନଜୀବୀ ରଜନୀକାନ୍ତ ତ୍ରିପାଠୀ, ଗୋପୀନାଥ କର, ମନମୋହନ ବାରିକ, ଶରତ ବେହେରା, ସୁରେନ୍ଦ୍ର ନାୟକ, ରଞ୍ଜିତ ସାହୁ, ମାନସ ଦାସଙ୍କ ସମେତ ବହୁ ଦଳୀୟ କର୍ମୀ ଯୋଗଦେଇ ପୂର୍ବତନ ମନ୍ତ୍ରୀଙ୍କୁ ପାଛୋଟି ନେଇଥିଲେ। ପୁରୀ ଜିଲ୍ଲା ପ୍ରତିନିଧି ବସନ୍ତ ଦାସଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।